ଯଦି ଗୋଟେ ପ୍ୟାରେଣ୍ଟସ୍ଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ସେମାନେ ସେପାରେଟ୍ ହେଉଛନ୍ତି ବା ସେପାରେସନ୍ ନ ହେଇକି ମଧ୍ୟ ତାଙ୍କ ସହିତ ଭଲ ପଡ଼ୁନାହିଁ ପରସ୍ପର ସହିତ, ସେଠି ପିଲାମାନଙ୍କର ମେଣ୍ଟାଲ ହୁଡ୍ ଉପରେ କ'ଣ ସବୁ ଆସେ ପ୍ରୋବ୍ଲେମ୍, ତାକୁ କେମିତି ପ୍ରଥମରୁ ହ୍ୟାଣ୍ଡେଲ୍ କଲେ ସୋ that ଯଦି ସେପାରେଟ୍ ହେଉଛନ୍ତି ବା ନ ହେଉଛନ୍ତି, ପିଲାଟି ଗୋଟେ ଭଲ ଲାଇଫ୍ ଲିଡ୍ କରିପାରିବ, କ'ଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ଏଠି ବୁଝିବାକୁ ପଡ଼ିବ, ଯେମିତି ଏଇ ଟପିକ୍ ଉପରେ ଆମେ କଥାବାର୍ତ୍ତା ହେଇଛୁ ଯେ ହଜବେଣ୍ଡ ୱାଇଫ୍ଙ୍କ ରିଲେସନସିପ୍ଟା ଗୋଟେ କେତେ କ୍ରୁସିଆଲ ଫେଜେସ୍ ଦେଇକି ଯାଏ। ଆଉ ତା ଭିତରେ ବି ଆମ ପାଖରେ ଗୋଟେ ଲଫୁଲି ଗୋଟେ ଅପସନ୍ ଅଛି ଯେ ଆମେ ଗୋଟେ ରିଲେସନସିପ୍ ଭିତରେ ପଶିବା ଆଉ ଆମେ ତା ଭିତରୁ ବାହାରି ବି ଆସିବା, ସେ ଅପସନ୍ଟା ବି ଖୋଲା ଅଛି। ତ ମାନେ ଏମିତି ଗୋଟେ ଏତେ ଗୋଟେ ସେନ୍ସିଟିଭ୍ ରିଲେସନସିପ୍ଟା ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫ୍ଙ୍କର, ତାହେଲେ ସେଠି ଯେତେବେଳେ ଗୋଟେ ଫାଟ ଆସିଯାଉଛି ବା ଗୋଟେ କିଛି ପ୍ରୋବ୍ଲେମ୍ ହେଇଯାଉଛି, ସେତେବେଳେ ଆମକୁ ବୁଝିବାକୁ ପଡ଼ିବ ହଜବେଣ୍ଡ ୱାଇଫ୍ ନିଜ ନିଜଠୁ ସେପାରେଟ୍ ହେବା ବା ଡିଭୋର୍ସଟେ ନେଇଯିବା କେତେ ଇଜି, ଆଉ ଗୋଟେ ପେରେଣ୍ଟସ୍ ଯାହାଙ୍କର କି ଗୋଟେ ଛୁଆ ବା ଦୁଇଟା ଛୁଆ ବା ତିନିଟା ଛୁଆ ଅଛି, ସେମାନେ ଡିଭୋର୍ସ ନେବାଟା କେତେ ଇଜି। ତ ଗୋଟେ ହଜବେଣ୍ଡ ୱାଇଫ୍ ହୁଏତ ଡିଭୋର୍ସଟା ନେଇପାରିବେ, ବଟ୍ ଗୋଟେ ବାପା ମା ଡିଭୋର୍ସ ନେବା, ମାନେ ପେରେଣ୍ଟସ୍ ଡିଭୋର୍ସ ନେବାଟା ଗୋଟେ difficult task. It's a big question. କାରଣ ଏଇଠି ହେଉଛି ଯେ ଆପଣମାନେ ଯେତେବେଳେ ଗୋଟେ ଡିସିସନ୍ ନେଉଛନ୍ତି ଗୋଟେ ଛୁଆଟିକୁ ସଂସାରକୁ ଆଣିବା ପାଇଁ, ସେତେବେଳେ ଆପଣ ତାକୁ ମାନେ ସିଏ ଆପଣଙ୍କୁ ବେଗ୍ କରିନଥିଲା, ସିଏ ଆପଣଙ୍କୁ ମାଗିନଥିଲା ଯେ ମୋତେ ଆଣ, ମୋତେ ଆଣ। ଏଇଟା it is our decision. ତ ଏଇଟା ଆମେ ତାକୁ ସଂସାରକୁ ଆଣିଲା ପରେ ତାପରେ ଆମେ ଦୁଇ ଜଣ ଅଲଗା, ଆମେ ତାକୁ ଇନସିକ୍योର ହେବା ପାଇଁ ଛାଡ଼ିଦେଲେ, ଆମେ ତାକୁ ନେଗ୍ଲେକ୍ଟେଡ୍ ହେବା ପାଇଁ ଛାଡ଼ିଦେଲେ, ଆମେ ତାର ଇମୋସନାଲ ଟ୍ରମା ଭିତରେ ଆମେ ତାକୁ ଛାଡ଼ିଦେଲେ। ତ ସେଇଟା ଗୋଟେ ବହୁତ ବଡ଼ ଡିସିସନ୍ ଯେ ଆମେ ଗୋଟେ 15 ଟୁ 20 ଇୟର୍ସର ପ୍ରୋଜେକ୍ଟ ଅବିକା ଷ୍ଟାର୍ଟ କରିବାର ଅଛି। ଗୋଟେ ଛୁଆଟେ ସିଏ ଗୋଟେ 15 ଟୁ 20 ଇୟର୍ସର ପ୍ରୋଜେକ୍ଟ। ତା ମାନେ ହେଉଛି ଯେ କମ୍ପ୍ଲିଟଲି ଗୋଟେ ଛୁଆକୁ କ'ଣ ଦରକାର? ଗୋଟେ ଛୁଆକୁ ଗୋଟେ ଏନଭାୟରମେଣ୍ଟ ଦରକାର ଯେଉଁଟାକି ବହୁତ ଏନରିଚିଂ, ଯେଉଁଟାକି ବହୁତ ତାକୁ ଗୋଟେ ଇଭଲ୍ଭ କନଷ୍ଟାଣ୍ଟଲି ହେବାର ତାକୁ ସ୍କୋପ୍ ଦେବ। ତାମାନେ ସେଟା ପଜିଟିଭ୍ ହେଇଥିବ, ସେଟା ହୋପଫୁଲ୍ ହେଇଥିବ, ସିକ୍ୟୋର୍ଡ ହେଇଥିବ, ଷ୍ଟେବଲ୍ ହେଇଥିବ, କନସିଷ୍ଟେଣ୍ଟ ହେଇଥିବ, ଷ୍ଟ୍ରକ୍ଚର ଥିବ, ତା ଭିତରେ ଗୋଟେ ଷ୍ଟ୍ରକ୍ଚରଟେ ଫଲୋ କରାଯାଉଥିବ, ଡିସିପ୍ଲିନ୍ ତାକୁ କରାଯାଉଥିବ, ତ ସିଏ ସେଫ୍ ଫିଲ୍ କରୁଥିବ, ବହୁତ ଲଭିଂ ଏନଭାୟରମେଣ୍ଟ ହେଇଥିବ। ଏଇ ସବୁ ଜିନିଷ ମ୍ୟାଟର କରେ। ତ କ'ଣ ମାନେ ଆପଣଙ୍କୁ ଲାଗୁଛି ଯେ ଆମେ ଧର ବାପା ମା ହିସାବରେ ଅଲଗା ଅଲଗା ହେଇଯିବା, ଜଣେ ଲୋକ ସେ ସବୁ ଜିନିଷଟା ଦେଇପାରିବ? ଏଇଟା କେବେ ବି ହେଲେ ପସିବଲ ନୁହେଁ।
Single parent, ହଁ, କଷ୍ଟ।
ଆବସଲ୍ୟୁଟଲି, ଏଇଟା ବହୁତ କଷ୍ଟ। ତ ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ କ'ଣ ପାଇଁ ଏଇଟା ତ ଗୋଟେ ଜଏଣ୍ଟ ଡିସିସନ୍ ଥିଲା, ଗୋଟେ କମ୍ବାଇଣ୍ଡ ଡିସିସନ୍ ଥିଲା, ତ ଛୁଆଟେ ଆସିଗଲା ପରେ ଆପଣମାନେ ଯେତେବେଳେ ଭାବୁଛନ୍ତି ବି ନା ଯେ ଆମେ ଅଲଗା ହେଇଯିବା ଆଉ ଜଣଙ୍କ ଉପରେ, କାରଣ ମୋଷ୍ଟ ଅଫ୍ the time ମାଆଟେ ପାଖରେ ଧର ଛୁଆଟେ ରହିଲା, ବଟ୍ ବାପାଟେ ବି ତାକୁ ସାଟର୍ଡେ ସଣ୍ଡେ ହଉ ବା ଛୁଟି ହେଲେ ସେ ବୁଲେଇ ନେବା, ଏଇଟା ହୁଏ। ତ କିନ୍ତୁ ଏଇଟା ଗୋଟେ କମ୍ବାଇଣ୍ଡ ରେସ୍ପନ୍ସିବିଲିଟିଟା ଆମେ ସେତେବେଳେ ଜଣଙ୍କ ଉପରେ ଲାଦିଦେବା ବା 70% କାମ ଜଣେ କରିବା, ଏଇଟା ଆମେ କ'ଣ ପାଇଁକି କରିବାକୁ ଦେବା? ଏଇଟା ହେଉଛି ଗୋଟେ ବଡ଼ କ୍ୱେଶ୍ଚିନ୍। ତ because ଦେଖନ୍ତୁ, ଗୋଟେ ଛୁଆଟେ ଯେତେବେଳେ ଗୋଟେ ଏମିତି ମ୍ୟାରିଟାଲ ଡିସ୍କର୍ଡ ବା ଗୋଟେ କନଫ୍ଲିକ୍ଟ ବା ଗୋଟେ ଡିଭୋର୍ସର ଫେଜ୍, ଗୋଟେ ପ୍ରୋସେସ୍ ଭିତରେ ଯାଏ, there are so many things which happen psychologically. ଆପଣଙ୍କର ବିହେଭିୟର ୱାଇଜ୍ ଦେଖିବେ, ଫିଜିକାଲି ଦେଖିବେ, କାରଣ ଗୋଟେ ଏତେ ସେନ୍ସିଟିଭ୍ ଟାଇମ୍ ସେଟା ଗୋଟେ ଛୁଆର ମେଣ୍ଟାଲ ହେଲ୍ଥ ପାଇଁକି। Because ଆପଣ ଦେଖିବେ ବିହେଭିୟରାଲ ଚେଞ୍ଜେସ୍ କ'ଣ ହୁଏ ନା ସିଏ ମାନେ ଆଭଏଡ଼ କରିବ, ମାନେ ରୁମ୍ ଭିତରକୁ ପଳେଇବ, ଏକୁଟିଆ ରହିବ। ମୁଁ କେତେ ଗୁଡ଼େ ଏମିତି ଟାଇପ୍ର ଆବସଲ୍ୟୁଟଲି, ସେ ପଳେଇବ।
Suicide tendency ବି ବେଳେବେଳେ create ହେଇଯାଏ।
ମାନେ ମୁଁ କହୁଛି ଛୋଟରୁ ବଡ଼କୁ ଯିବା, ମାନେ ଛୋଟ ଛୁଆଙ୍କ କଥା କହୁଛି। ସେମାନେ କ'ଣ କରିବେ ନା ଏମିତି ପାଟିଗୋଳରେ ସେମାନେ ଆଉ ଏଇଟାକୁ ନେଇପାରନ୍ତିନି, ଏଇଟା ତାଙ୍କ ପାଇଁ ଇମୋସନାଲ ଲୋଡ୍ ହେଇଯାଏ। ତ ସେମାନେ କ'ଣ କରିବେ ନା ଦୌଡ଼ିକି ଯାଇ କବାଟ ବନ୍ଦ କରିଦେବେ, ତ ଆଭଏଡ୍ କରିବେ।
Situation avoid କରନ୍ତି।
ତ ସିଚୁଏସନଟା ଆଭଏଡ୍ କରିବେ। କେତେବେଳେ ମାନେ ପଳାୟନପନ୍ଥୀ, ମାନେ ଯେ ଏସ୍କେପ୍ ଗୋଟେ ରୁଟ୍ ଖୋଜିବେ, ମାନେ ମେ ବି ନେବରଙ୍କ ପାଖକୁ ଘରକୁ ପଳେଇଲେଣି କି ଚାହିଁବେ ଯେ ମେ ବି ଜେଜେମା ଜେଜେବାପାଙ୍କ ପାଖରେ ରହିବେ, ବାପା ମାଆଙ୍କୁ ଡରିବେ ପାଖକୁ ଆସିବା, କାରଣ ସେମାନେ ବୁଝିପାରୁନଥିବେ ଯେ ହେଉଛି କ'ଣ। ତ ଏଇ ଟାଇପ୍ର ସବୁ କଣ୍ଡିସନ ଦେଖାଯାଏ। ଆଉ ଟିକେ ବଡ଼ ଧର ହେଇଯାଇଥିବେ ତାହେଲେ ସବଷ୍ଟାନ୍ସ ୟୁଜ୍, ଯୋଉଟାକି ଆପଣଙ୍କର ହେଉଛି ୟା ତ ଡ୍ରଗ୍ସ, ନହେଲେ ପିଇବା, ମାନେ ଡ୍ରିଙ୍କ କରିବା, ଏଇସବୁ କାରଣ
Drugs. ନହେଲେ ଅନନେସେସରି ଯୋଉଠି ଟିକେ ଇମୋସନାଲ ତାଙ୍କୁ ଟିକେ ବେନିଫିଟ ମିଳୁଥିବ, ସେଇଠି ଆଟାଚ୍ ହେଇଯାନ୍ତି ବେଳେବେଳେ, ସେଇଟା ବି ଅନ୍ୟମାନେ ଫାଇଦା ଉଠେଇ।
ଆବସଲ୍ୟୁଟଲି। ଆଉ ଗୋଟେ ହେଉଛି ଆପଣଙ୍କର ବିଭିନ୍ନ ପ୍ରକାର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଯାଏ।
ଫିଜିକାଲ ପ୍ରୋବ୍ଲେମ୍, ଯେମିତିକି ଆପଣ ଦେଖିବେ ଗୁଡ଼େ ଛୁଆ, ମାନେ ମୁଁ ବହୁତ ଗୁଡ଼େ ପିଲାଙ୍କର କାଉନସିଲିଂ କରିଛି, ସେମାନେ ବସିଥିବେ, କନଷ୍ଟାଣ୍ଟଲି ସେମାନେ ଥରୁଥିବେ, କାରଣ ଏତେ ଗୁଡ଼େ ସେ ଯେଉଁ ଇମୋସନ୍ସ ଗୁଡ଼ାକୁ ସେମାନେ ଭିତରେ ରଖି ରଖିକି ସେଟା ଗୋଟେ ଟ୍ରମାଟିକ୍ ଏକ୍ସପିରିଏନ୍ସ ତାଙ୍କ ପାଇଁ ହେଇଯାଇଥିବ ଡେ ଇନ୍ ଡେ ଆଉଟ୍। ତ ସେମାନେ ସେକ୍ କରନ୍ତି, କନଷ୍ଟାଣ୍ଟଲି ଶିଭର କରୁଥିବେ ଆଉ ତାଙ୍କର ହାର୍ଟ ବିଟ୍ଟା ବହୁତ ବଢ଼ିଯାଏ।
Palpitation.
କାରଣ ସେଇଟା ଲିଡ୍ କରେ ଆନଜାଇଟି। ଆନଜାଇଟି ହେଇଯାଏ ନା, ମାନେ ଅବିକା ତାଙ୍କର ମାନେ ଦେଖିବେ ବାପା ମାଙ୍କର ଟିକେ ବି ଷ୍ଟାର୍ଟ ହେଲା କନଫ୍ଲିକ୍ଟିଂ ସିଚୁଏସନ୍, ତାଙ୍କର ସାଙ୍ଗେ ସାଙ୍ଗେ ପାଲପିଟେସନଟା ଷ୍ଟାର୍ଟ ହେଇଯିବ। ତ ଏଇ ଟାଇପ୍ର ସବୁ ବିଭିନ୍ନ ପ୍ରକାର ଜିନିଷ ପିଲାମାନଙ୍କର ଫିଜିକାଲି ଆଗ ଦେଖାଯାଏ। ତାପରେ that Leeds two psychological, ଯେଉଁଥିରେ କି ସେମାନେ ହୁଏତ ଆନଜାଇଟି ବହୁତ ଡେଭଲପ୍ କରିବ, ଇରିଟେଟ୍ ହେବେ, ଅଗ୍ରେସିଭ୍ ବିହେଭିୟର ଦେଖାଯିବ। ତାପରେ ଆପଣଙ୍କର ମାନେ ଯେଉଁ ଏଇଗୁଡ଼ା ସବୁ ଲିଡ୍ କରିବ ଡିପ୍ରେସନ୍। ତ ସୁଇସାଇଡାଲ ଯେଉଁଠି ସିମ୍ପଟମ୍ସ ଦେଖାଯାଏ, ବହୁତ ଗୁଡ଼େ ଦେଖାଯାଏ, ସେମାନେ ନିଜକୁ ବହୁତ ହର୍ଟ କରନ୍ତି, ହାର୍ମ କରନ୍ତି, କଟାକଟି କରନ୍ତି। ତ ଏଇଟା ମାନେ can you imagine, ମାନେ ଆମେ ତ ଏଇଟା କ୍ରାଇମ୍ କରୁଛୁ। ଏଇଟା ଆଜ୍ ମାନେ ହ୍ୟୁମାନ୍ ବିଙ୍ଗସ୍ ଆମେ ତ ଆଗ ଗୋଟେ ମଣିଷ, ତାପରେ ବାପା ମା ଯାହା ବି।
ମାନେ ନିଜ ଖୁସି ପାଇଁ, ନିଜ ଇଗୋ ପାଇଁ ଆମେ ଗୋଟେ ଅନ୍ୟମାନଙ୍କର ଜୀବନ ସହିତ ଇଏ
Absolutely. ତ ଏଇଟା ଗୋଟେ ଏତେ ବଡ଼ ଜିନିଷ, ଏଇଟା ବହୁତ ଇମ୍ପାକ୍ଟ କରେ ନେଗେଟିଭଲି ଟୁ ଅ ଚାଇଲ୍ଡ। ତ ସେଥିପାଇଁ ଆମେ କୌଣସି ନିଷ୍ପତ୍ତି ନେବା ଆଗରୁ ଆଗ ତ ଭାବିବେ ଯେ ଆମେ ଆମର ବାହାଘରରେ ଧର ଅଶାନ୍ତି ଅଛୁ ବା ଆମର କିଛିଟା ବି ପ୍ରୋବ୍ଲେମ୍ ହେଉଛି, ଫାର୍ଷ୍ଟ ତ ହେଉଛି ସବୁ ଜିନିଷର, ସବୁ ପ୍ରୋବ୍ଲେମର, ସବୁ କନଫ୍ଲିକ୍ଟର ସଲ୍ୟୁସନ୍ ଅଛି ଡେଫିନେଟଲି। ଆପଣ ଆପଣଙ୍କର କିଏ ଅତି ନିଜର, ଆପଣଙ୍କୁ ଯିଏ ଅନବାୟସ୍ଡ ହେଇକି ଆପଣଙ୍କ ସହିତ କଥା ହେବ, ତା ସାଙ୍ଗେ କଥା ହେବେ, ନହେଲେ ନିଶ୍ଚିନ୍ତ ରୂପରେ ପ୍ରଫେସନାଲ ହେଲ୍ପ ନେବେ। କାରଣ ଭାଙ୍ଗିଦେବାଟା ବହୁତ ସହଜ, ଗଢ଼ି ହେଇଥିବା ଜିନିଷଟାକୁ ଭାଙ୍ଗିଦେବାଟାକୁ 2 ମିନିଟ୍ ଲାଗେନି, କିନ୍ତୁ ପ୍ରକୃତରେ ସେଟାକୁ ସଜାଡ଼ିବାଟା କଷ୍ଟ। ତ ଆପଣଙ୍କୁ କିନ୍ତୁ ଟିକେ କଷ୍ଟ ତ କରିବାକୁ ପଡ଼ିବ ଯଦି ଆପଣଙ୍କର ଗୋଟେ ଛୁଆଟେ ଅଛି। ଯଦି ଛୁଆଟେ ନାହିଁ, ହୁଏତ ଡିସିସନ୍ ନେବା ଟିକେ ସହଜ ହେଇଯାଏ।
ସହଜ ହେଇଯିବ।
କିନ୍ତୁ ଧର ଛୁଆଟେ ଅଛି, ମୁଁ ଡେଫିନେଟଲି କହିବି ତ ଆଟଲିଷ୍ଟ ଆପଣ ତ 15 ବର୍ଷ ଏକାଠି ହିଁ ରହିବେ, କିଛି କରିପାରିବେନି। 15 ବର୍ଷ ରାଦର ଆପଣ କାମ କରିବେ ନିଜ ରିଲେସନସିପଟାକୁ ଠିକ୍ କରିବା ପାଇଁ। ଆଉ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଗୋଟେ ଏକ୍ସଟ୍ରିମ୍ ସିଚୁଏସନ୍ ନଥିବ, ଯେଉଁଥିରେ କି ଏକ୍ସଟ୍ରିମ୍ ଆବ୍ୟୁଜ୍, ବହୁତ ଗୋଟେ ଖରାପ ସିଚୁଏସନ୍ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ନଥିବ, ଯେଉଁଠିକି ବହୁତ ମାନେ ସବଷ୍ଟାନ୍ସ ଆବ୍ୟୁଜ୍ ବି ହେଉଛି ଆପଣଙ୍କର, ପୁରା ଏକଦମ ସେ ମାନେ ମାଡ଼ ମରାମରି, ଭାଓଲେନ୍ସ ଅଛି ମ୍ୟାରେଜରେ, ଧର ଗୋଟେ ଏକ୍ସଟ୍ରିମ୍ ସିଚୁଏସନ୍ ନାହିଁ କି କମ୍ପ୍ଲିଟଲି ଇନଫିଡେଲିଟି, ମାନେ ଗୋଟେ ପୁରା ଆପଣଙ୍କର ଅଲଗା ସମ୍ପର୍କରେ ଆପଣ ପୁରା ରହିଛନ୍ତି ଆଉ ଆପଣ ଛାଡ଼ିବେନି, ଆପଣ ସେକେଣ୍ଡ ମ୍ୟାରେଜ୍ ପାଇଁ ଡିସାଇଡେଡ଼, what ever, extreme situation ନଥିଲେ it is all about adjustment. Everything comes down to adjustment. ଆପଣ କେତେ ନିଜ ନିଜ ସହିତ ଆଡ଼ଜଷ୍ଟ କରିବେ, ଏଇଟା ବହୁତ ଇମ୍ପର୍ଟାଣ୍ଟ। କାରଣ ସବୁ marriages actually it could culminate into a beautiful life together. କିନ୍ତୁ ଜିନିଷ ହେଉଛି ଯେ ଆମକୁ ସେତିକି ସେତିକି ଅଣ୍ଡରଷ୍ଟାଣ୍ଡିଂଟା କରିବାର ଅଛି। କାରଣ ଗୋଟେ ମ୍ୟାରେଜଟାକୁ ବନେଇବାରେ ଆଉ ଗୋଟେ ମ୍ୟାରେଜଟାକୁ ବିଗାଡ଼ିବାରେ ଗୋଟିଏ ଜିନିଷ ଯେଉଁଟାକି ସାହାଯ୍ୟ କରିବ, ସେଇଟା ହେଉଛି ଆପଣଙ୍କର ୱିଜଡମ୍, ଆପଣଙ୍କର understanding towards knowing what is marriage and I must secure it.